ନମସ୍କାର ଦର୍ଶକ ବୃନ୍ଦ, ଆଧ୍ୟାତ୍ମିକ ଅନୁସନ୍ଧାନର ଏହି କାର୍ଯ୍ୟକ୍ରମରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଚର୍ଚ୍ଚା କରିବା ମୀରାବାଈଙ୍କ ବିଷୟରେ, ଯାହାଙ୍କୁ ସାଧାରଣତଃ ଶ୍ରୀକୃଷ୍ଣଙ୍କ ଭକ୍ତି ସାଧନାର ଦୃଢ଼ ସ୍ତମ୍ଭ ବୋଲି କୁହାଯାଏ। ପରନ୍ତୁ ମୀରାବାଈ ରାଜସିକ ପରିବାରର ହେବା ସତ୍ତ୍ୱେ ସମାଜର ବିଷମତାକୁ ତିରସ୍କାର କରି ଏକ ନିମ୍ନ ଜାତିର ସନ୍ଥ ରବିଦାସଜୀଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ରୋଚକ ତଥ୍ୟ ଏହା ଅଟେ ଯେ ରବିଦାସ ଶ୍ରୀକୃଷ୍ଣଙ୍କ ଭକ୍ତି କରୁନଥିଲେ। ତେବେ ମୀରାବାଈ ତାଙ୍କୁ କାହିଁକି ନିଜ ଗୁରୁ କରିଥିଲେ? ଆଜି ପର୍ଯ୍ୟନ୍ତ ଆପଣମାନେ ମୀରାବାଈଙ୍କ ବିଷୟରେ କେବଳ ଏତିକି ଜାଣିଛନ୍ତି ଯେ ସେ ଶ୍ରୀକୃଷ୍ଣଙ୍କ ଭକ୍ତି କରୁଥିଲେ ଓ ଅନ୍ତିମ ସମୟରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ମଧ୍ୟରେ ବିଲୀନ ହୋଇଯାଇଥିଲେ। ଆଜିର ଏହି ଆଧ୍ୟାତ୍ମିକ ଅନୁସନ୍ଧାନରେ ଆମେ ଏହିସବୁ ପ୍ରସଙ୍ଗର ବିଶ୍ଳେଷଣ କରିବା। ମୀରାବାଈଙ୍କ ଜନ୍ମ ଏକ ରାଜପୁତ ପରିବାରରେ ହୋଇଥିଲା ଓ ସେ ବାଲ୍ୟକାଳରୁ ଧାର୍ମିକ ବିଚାରର ଥିଲେ। ସେ ମନ୍ଦିର ଯାଇ ଶ୍ରୀକୃଷ୍ଣଙ୍କ ଭକ୍ତି କରୁଥିଲେ। ପରେ ତାଙ୍କ ବିବାହ ଜଣେ ରାଜାଙ୍କ ସହ ହୋଇଗଲା। ରାଜା ମଧ୍ୟ ଧାର୍ମିକ ବ୍ୟକ୍ତି ଥିବାରୁ କେବେ ବି ତାଙ୍କୁ ମନ୍ଦିର ଯିବାକୁ ମନା କରିନଥିଲେ। କିନ୍ତୁ ଲୋକଚର୍ଚ୍ଚାରୁ ବଞ୍ଚିବା ପାଇଁ ତାଙ୍କ ସହ 3-4 ଜଣ ଦାସୀଙ୍କୁ ପଠାଇ ଦେଉଥିଲେ। କିଛି ବର୍ଷ ପରେ ରାଜାଙ୍କ ମୃତ୍ୟୁ ହୋଇଯିବାରୁ ରାଜାଙ୍କ ଭାଇ ସିଂହାସନରେ ବସିଥିଲେ। ବଂଶଜ ଲୋକେ ବାରଣ କରିବାରୁ ସେ ମୀରାଙ୍କୁ ମନ୍ଦିର ଯିବାକୁ ମନା କଲେ, କିନ୍ତୁ ମୀରାବାଈ ତାହା ମାନିଲେ ନାହିଁ। ସେହି କାରଣରୁ ରାଜା ମୀରାଙ୍କୁ ମାରିବାର ଷଡ଼ଯନ୍ତ୍ର ରଚିଲେ। ରାଜା ଜଣେ ସାପୁଆକୁ କହିଲେ, ଏପରି ଏକ ସର୍ପ ଆଣିଦିଅ ଯେ ଟୋକେଇ ଖୋଲିବା କ୍ଷଣି ଖୋଲିବା ଲୋକଙ୍କୁ ଦଂଶନ କରିବ ଓ ସଙ୍ଗେ ସଙ୍ଗେ ଲୋକଟି ମରିଯିବ। ଏପରି ହିଁ କରାଗଲା। ରାଜା ନିଜ ପୁଅର ଜନ୍ମଦିନ ଆୟୋଜନ କରି ବନ୍ଧୁବାନ୍ଧବ ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆମନ୍ତ୍ରଣ କଲେ। ରାଜା ଜଣେ ଦାସୀଙ୍କ ହାତରେ ଅଳଙ୍କାର ଡବାରେ ସାପକୁ ରଖି ମୀରାବାଈଙ୍କ ପାଖକୁ ପଠାଇଦେଲେ ଓ ଆଦେଶ ଦେଲେ ଯେ ଦୂର ଦୂରାନ୍ତରୁ ବନ୍ଧୁବାନ୍ଧବ ଆସୁଛନ୍ତି, ତେଣୁ ହାରକୁ ଭଲ ଭାବେ ପିନ୍ଧି ନେବେ, ନହେଲେ ସମସ୍ତେ କହିବେ ରାଜା ଭାଉଜର ଭଲମନ୍ଦ ବୁଝୁନାହାନ୍ତି। ମୀରାବାଈଙ୍କ ପାଇଁ ତ ହାର ମାଟି ତୁଲ୍ୟ ଥିଲା, କିନ୍ତୁ ହାର ନ ପିନ୍ଧିଲେ ଅଯଥା ଝଗଡ଼ା ହେବ। ଏହା ବିଚାର କରି ସେ ଚାକରାଣୀ ଆଗରେ ବାକ୍ସକୁ ଖୋଲିଲେ ଓ ସେଥିରୁ ବାସ୍ତବିକ ରତ୍ନଖଚିତ ହାର ବାହାରିଲା। ରାଜାଙ୍କ ଉଦ୍ଦେଶ୍ୟ ଥିଲା ଆଜି ସାପ କାମୁଡ଼ାରେ ମୀରାଙ୍କ ମୃତ୍ୟୁ ହୋଇଯିବ ଓ ସମସ୍ତଙ୍କୁ ବିଶ୍ୱାସ ହୋଇବ ଯେ ଏଥିରେ ରାଜାଙ୍କର କୌଣସି ହାତ ନାହିଁ। କିନ୍ତୁ ରାଜାର ଯୋଜନା ବିଫଳ ହେଲା। ପୁନଶ୍ଚ ରାଜା ବିଚାର କଲେ ଯେ ଏଥର ମୁଁ ନିଜେ ମୀରାକୁ ବିଷପାନ କରାଇବି, ଆଉ ନହେଲେ ଶିରଚ୍ଛେଦନ କରିବି। ଆଉ ସାପୁଆକୁ ଏପରି ଭୟଙ୍କର ବିଷ ଆଣିବାକୁ କହିଲେ ଯାହାକୁ ଜିଭରେ ରଖିବା ମାତ୍ରେ ମୃତ୍ୟୁ ହୋଇଯିବ। ସେ ରାଜାଙ୍କୁ ଏପରି ବିଷ ଆଣିଦେଲା। ରାଜା ମୀରାଙ୍କୁ କହିଲେ, ଏହି ବିଷପାନ କର, ନହେଲେ ମୁଣ୍ଡ କାଟ କରାଯିବ। ମୀରା ବିଚାର କଲେ ବେକ କାଟିଲେ ଅଧିକ ଯନ୍ତ୍ରଣା ହେବ, ତେଣୁ ବିଷ ପିଇବାକୁ ଇଚ୍ଛା କରି ପରମାତ୍ମାଙ୍କୁ ସ୍ମରଣ କରି ବିଷ ସବୁ ପିଇଦେଲେ, କିନ୍ତୁ କିଛି ବି ହେଲା ନାହିଁ। ରାଜା ସାପୁଆକୁ ଡାକି କହିଲେ, ବିଷ ନକଲି ଅଟେ। ତେବେ ସାପୁଆ ବିଷ ପାତ୍ରରେ ଗୋରସ ରଖି ଏକ କୁକୁରକୁ ପିଇବାକୁ ଦେଲା। କୁକୁରଟି ଦ୍ୱିତୀୟ ଥର ଜିଭ ବି ଦେଇ ନପାରି ମରିଗଲା। ରାଜା ଦେଖିଲେ ଯେ ମୀରାବାଈ କୌଣସି ପ୍ରକାରରେ ମଧ୍ୟ ମରିବେ ନାହିଁ, ତେଣୁ ତାଙ୍କୁ ମନ୍ଦିର ଯିବାକୁ ଆଉ ମନା କଲେ ନାହିଁ। ମୀରାବାଈଙ୍କ ମନ୍ଦିର ଯିବା ମାର୍ଗରେ ଏକ ବଗିଚାରେ ପରମେଶ୍ୱର କବୀର ସାହେବ ଓ ସନ୍ଥ ରବିଦାସ ସତ୍ସଙ୍ଗ କରୁଥିଲେ। ମୀରାବାଈ ଦେଖିଲେ ସେଠାରେ ପରମାତ୍ମାଙ୍କ ଚର୍ଚ୍ଚା ହେଉଅଛି। ପରମେଶ୍ୱର କବୀର ସାହେବ ସୃଷ୍ଟି ରଚନାକୁ ସଂକ୍ଷିପ୍ତ ଭାବେ ବୁଝାଉଥିଲେ। ସେ କହିଲେ, ଶ୍ରୀକୃଷ୍ଣ ତଥା ଶ୍ରୀ ବିଷ୍ଣୁଙ୍କ ଉପରେ ଅନ୍ୟ ଜଣେ ସର୍ବଶକ୍ତିମାନ ପରମାତ୍ମା ଅଛନ୍ତି। ଜନ୍ମ ମରଣ ସମାପ୍ତ ନହେଲେ ଭକ୍ତି କରିବା ନ କରିବା ସହ ସମାନ ଅଟେ। ଜନ୍ମ ମରଣ ତ ଭଗବାନ ବିଷ୍ଣୁଙ୍କ ବି ସମାପ୍ତ ହୋଇନାହିଁ, ତାହେଲେ ତାଙ୍କ ପୂଜକମାନଙ୍କ କେମିତି ଶେଷ ହେବ? କବୀର ସାହେବଙ୍କ ମୁଖ କମଳରୁ ଏହି ବଚନ ଶୁଣି ପରମାତ୍ମାଙ୍କୁ ଖୋଜୁଥିବା ଆତ୍ମା ମୀରାବାଈଙ୍କୁ ନୂଆ କିରଣ ମିଳିଗଲା। ସତ୍ସଙ୍ଗ ଶେଷ ହେବା ପରେ ସେ ପଚାରିଲେ, ହେ ମହାତ୍ମା, ଆଜ୍ଞା କଲେ ନିଜ ଶଙ୍କାର ସମାଧାନ କରିବି। କବୀରଜୀ ପ୍ରଶ୍ନ କରିବାକୁ କହିଲେ। ମୀରାବାଈ ପଚାରିଲେ, ହେ ମହାତ୍ମାଜୀ, ଆଜି ପର୍ଯ୍ୟନ୍ତ କାହାରି ମୁଖରୁ ଶୁଣି ନାହିଁ ଯେ ଶ୍ରୀକୃଷ୍ଣଙ୍କ ଉପରେ ମଧ୍ୟ କୌଣସି ପରମାତ୍ମା ଅଛନ୍ତି। ଆଜି ଆପଣଙ୍କ ମୁଖରୁ ଏହା ଶୁଣି ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ମୁଁ ମାନୁଛି ଯେ ସନ୍ଥ କେବେ ମିଛ କହନ୍ତି ନାହିଁ। ପରମେଶ୍ୱର କବୀରଜୀ କହିଲେ, ଆପଣଙ୍କ ଧାର୍ମିକ ଗୁରୁମାନଙ୍କର ଏହା ଦୋଷ ଅଟେ ଯେ ସେମାନଙ୍କ ନିଜକୁ ମଧ୍ୟ ଜଣା ନାହିଁ ଯେ ଆମର ସଦ୍ଗ୍ରନ୍ଥରେ କେଉଁ ଜ୍ଞାନ ବତାଯାଇଛି। ଶ୍ରୀମଦ୍ ଦେବୀ ଭାଗବତ ପୁରାଣର ତୃତୀୟ ସ୍କନ୍ଧରେ ଶ୍ରୀ ଭଗବାନ ବିଷ୍ଣୁ ସ୍ୱୟଂ ସ୍ୱୀକାର କରୁଛନ୍ତି ଯେ ମୁଁ ବିଷ୍ଣୁ, ବ୍ରହ୍ମା ତଥା ଶଙ୍କର ନାଶବାନ ଅଟୁ। ଆମର ଆବିର୍ଭାବ ଅର୍ଥାତ୍ ଜନ୍ମ ଏବଂ ତିରୋଭାବ ଅର୍ଥାତ୍ ମୃତ୍ୟୁ ହୋଇଥାଏ। ଆମେ ଅବିନାଶ ନୋହୁଁ, ଆମର ମଧ୍ୟ ବିନାଶ ହୋଇଥାଏ। ମୀରାବାଈ କହିଲେ ଯେ ହେ ମହାରାଜଜୀ, ଭଗବାନ ଶ୍ରୀକୃଷ୍ଣ ମୋତେ ସାକ୍ଷାତ ଦର୍ଶନ ଦିଅନ୍ତି, ମୁଁ ତାଙ୍କ ସହିତ ସମ୍ବାଦ କରିଥାଏ। କବୀରଜୀ କହିଲେ, ହେ ମୀରାବାଈ, ଆପଣ ଗୋଟିଏ କାମ କରନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ପଚାରି ନିଅନ୍ତୁ ଯେ ତାଙ୍କର ଉପରେ କୌଣସି ଭଗବାନ ଅଛନ୍ତି କି। ସେ ଦେବତା ଅଟନ୍ତି, କେବେ ବି ମିଛ କହିବେ ନାହିଁ। ରାତିରେ ମୀରାବାଈ ଭଗବାନ ଶ୍ରୀକୃଷ୍ଣଙ୍କୁ ଆହ୍ୱାନ କଲେ। ତ୍ରିଲୋକୀନାଥ ପ୍ରକଟ ହେଲେ।
ମୀରା ନିଜ ଶଙ୍କା ସମାଧାନ ପାଇଁ ନିବେଦନ କଲେ, କହିଲେ, ହେ ପ୍ରଭୁ, କ'ଣ ଆପଣଙ୍କ ଉପରେ ମଧ୍ୟ କୌଣସି ପରମାତ୍ମା ଅଛନ୍ତି? ଶ୍ରୀକୃଷ୍ଣ କହିଲେ, ହଁ ମୀରା, ପରମାତ୍ମା ଅଛନ୍ତି, କିନ୍ତୁ ସେ କେବେ ଦର୍ଶନ ଦିଅନ୍ତି ନାହିଁ। ଆମେ ବହୁତ ସମାଧି ଓ ସାଧନା କରି ଦେଖି ସାରିଛୁ। ମୀରାବାଈ ସତ୍ସଙ୍ଗରୁ ପରମାତ୍ମା କବୀରଜୀଙ୍କ ଠାରୁ ଶୁଣିଥିଲେ ଯେ ସେହି ପୂର୍ଣ୍ଣ ପରମାତ୍ମାଙ୍କୁ ସେ ପ୍ରତ୍ୟକ୍ଷ ଦର୍ଶନ କରାଇଦେବେ, ସତ୍ୟ ସାଧନା କରି ତାଙ୍କ ପାଖ ସତଲୋକକୁ ପଠାଇଦେବେ। ମୀରାବାଈ ଶ୍ରୀକୃଷ୍ଣଙ୍କୁ ପୁଣି ପ୍ରଶ୍ନ କଲେ ଯେ ଆପଣ କ'ଣ ଜୀବର ଜନ୍ମ ମରଣ ସମାପ୍ତ କରିପାରିବେ? ଶ୍ରୀକୃଷ୍ଣ କହିଲେ, ଏହା ଅସମ୍ଭବ ଅଟେ, କିନ୍ତୁ ପରମାତ୍ମା କବୀରଜୀ କହିଥିଲେ ଯେ ମୋ ପାଖରେ ଏପରି ଭକ୍ତି ମନ୍ତ୍ର ଅଛି ଯାହାଦ୍ୱାରା ଜନ୍ମ ମରଣ ଚିରଦିନ ପାଇଁ ସମାପ୍ତ ହୋଇଯିବ ଏବଂ ପରମଧାମକୁ ପ୍ରାପ୍ତ ହେବ। ମୀରାବାଈ ଭଗବାନ କୃଷ୍ଣଙ୍କୁ କହିଲେ, ସନ୍ଥଜୀ କହୁଥିଲେ ସେ ଜନ୍ମ ମରଣ ସମାପ୍ତ କରିପାରିବେ, ଏବେ ମୁଁ କ'ଣ କରିବି? ମୋତେ ପୂର୍ଣ୍ଣ ମୋକ୍ଷ ଦରକାର। ଶ୍ରୀକୃଷ୍ଣ କହିଲେ, ହେ ମୀରା, ତୁମେ ସେହି ସନ୍ଥଙ୍କ ପାଖରୁ ଦୀକ୍ଷା ଗ୍ରହଣ କରି ନିଜର କଲ୍ୟାଣ କରାଅ। ମୋତେ ଯେତିକି ଜ୍ଞାନ ଥିଲା ମୁଁ କହିଦେଲି। ମୀରା ପରଦିନ ମନ୍ଦିର ଗଲେ ନାହିଁ, ସିଧା ସେଇ ସନ୍ଥଙ୍କ ପାଖକୁ ନିଜ ଚାକରାଣୀମାନଙ୍କ ସହିତ ଯାଇ ଦୀକ୍ଷା ଗ୍ରହଣ କରିବାକୁ ଇଚ୍ଛା ବ୍ୟକ୍ତ କରି ଶ୍ରୀକୃଷ୍ଣଙ୍କ ସହିତ ହୋଇଥିବା ସମସ୍ତ ବାର୍ତ୍ତା ସନ୍ଥ କବୀରଜୀଙ୍କୁ ବତାଇଲେ। ମୀରାବାଈଙ୍କ ପ୍ରଥମତଃ ପରୀକ୍ଷା ନେବା ପାଇଁ ସନ୍ଥ କବୀର ପରମାତ୍ମା ମୀରାଙ୍କୁ କହିଲେ, ସେଠାରେ ଯେଉଁ ସନ୍ଥ ଅଛନ୍ତି ତାଙ୍କ ପାଖକୁ ଯାଇ ଦୀକ୍ଷା ଗ୍ରହଣ କର। ମୀରାବାଈ ସଙ୍ଗେ ସଙ୍ଗେ ରବିଦାସଜୀଙ୍କ ପାଖକୁ ଗଲେ ଓ କହିଲେ, ହେ ମହାତ୍ମା, ଦୀକ୍ଷା ଗ୍ରହଣ କରି ମୋର କଲ୍ୟାଣ କରାଅ। ସନ୍ଥ ରବିଦାସଜୀ କହିଲେ, ହେ ଭଉଣୀ, ମୁଁ ଚମାର ଜାତିର ଅଟେ, ଆପଣ ଠାକୁରଙ୍କ ପରିବାର ଅଟନ୍ତି। ଆପଣଙ୍କ ସମାଜ ଲୋକ ଆପଣଙ୍କୁ ଭଲ ମନ୍ଦ କହିବେ, ଜାତିରୁ ବାହାର କରିଦେବେ, ଆପଣ ଥରେ ବିଚାର କରନ୍ତୁ। ମୀରାବାଈ କହିଲେ, କାଲି ଯେତେବେଳେ ମୁଁ କୁକୁର ଜନ୍ମ ନେବି ସେତେବେଳେ କ'ଣ ଠାକୁର ସମାଜ ମୋର ରକ୍ଷା କରିବ? ମୀରାବାଈଙ୍କ ସମର୍ପଣ ଭାବ ଦେଖି ପରମାତ୍ମା କବୀର ସାହେବ ରବିଦାସଙ୍କ ମାଧ୍ୟମରେ ମୀରାବାଈଙ୍କୁ ପ୍ରଥମ ମନ୍ତ୍ର କେବଳ 5 ନାମ ପ୍ରଦାନ କଲେ। ମୀରାବାଈ ପ୍ରଥମେ କେବଳ ଦିନ ସମୟରେ ଘରୁ ବାହାରକୁ ଯାଉଥିଲେ, ବର୍ତ୍ତମାନ ରାତିରେ ମଧ୍ୟ ସତ୍ସଙ୍ଗ ଯିବାକୁ ଆରମ୍ଭ କଲେ, କାରଣ ଦିନ ଅପେକ୍ଷା ସତ୍ସଙ୍ଗ ରାତି ସମୟରେ ଅଧିକ ହେଉଥିଲା। ଏସବୁ ଦେଖି ରାଣା ରାଗରେ ଅଧିକ ଜଳିବାରେ ଲାଗିଲେ ଓ ମୀରାଙ୍କୁ ବୁଝାଇବାକୁ ମୀରାଙ୍କ ମାଆକୁ ଡକାଇଲେ। ତଥାପି ମୀରା ସତ୍ସଙ୍ଗ ଯିବା ବନ୍ଦ କଲେ ନାହିଁ। କିଛି ବର୍ଷ ପରେ ତାଙ୍କ ଦିଅର ରାଣାର ଅତ୍ୟାଚାର ଅତିଷ୍ଠ ହୋଇ ମୀରାବାଈ ଘର ତ୍ୟାଗ କରି ବୃନ୍ଦାବନ ଚାଲିଯାଇଥିଲେ। ବୃନ୍ଦାବନରେ କବୀର ପରମାତ୍ମା ଜଣେ ସାଧୁଙ୍କ ବେଶରେ ପ୍ରକଟ ହେଲେ, ପୁଣି ଜ୍ଞାନ ଚର୍ଚ୍ଚା ହେଲା। ତେବେ ମୀରାବାଈ ବୁଝିପାରିଲେ ଯେ ଆଗରୁ ସନ୍ଥ ରବିଦାସଜୀଙ୍କ ଠାରୁ ଯାହା ନାମ ଦୀକ୍ଷା ଗ୍ରହଣ କରିଥିଲେ ତାହା ପ୍ରଥମ ମନ୍ତ୍ର ଥିଲା, ଆଗକୁ ପାଠ ଆହୁରି ବାକି ଅଛି। ସେହି ସମୟରେ ପରମାତ୍ମା କବୀରଜୀ ତାଙ୍କୁ ସତନାମର ଦୀକ୍ଷା ଦେଇଥିଲେ ଓ ମୀରାବାଈଙ୍କୁ ସେହି ପୂର୍ବ ରୂପ ଦେଖାଇଥିଲେ ଯେଉଁ ରୂପରେ ସେ ସନ୍ଥ ରବିଦାସଙ୍କ ସହିତ ଭେଟ ହୋଇଥିଲେ। ଯେତେବେଳେ ମୀରାବାଈ ରାଣାଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ଘର ତ୍ୟାଗ କରି ଚାଲିଯାଇଥିଲେ, ସେହି ସମୟରେ ସେହି କ୍ଷେତ୍ରରେ ଅକାଳ ମୃତ୍ୟୁ, ମହାମାରୀ, ଦୁର୍ଭିକ୍ଷ ଏହିସବୁ ଆରମ୍ଭ ହୋଇଥିଲା। ଜ୍ୟୋତିଷବିଦମାନେ ଏହା ବତାଇଥିଲେ ଯେ ସେହି ନଗରରୁ ଜଣେ ସନ୍ଥ ରୁଷ୍ଟ ହୋଇ ଚାଲି ଯାଇଛନ୍ତି, ଯେଉଁ କାରଣରୁ ଏହିସବୁ ଉପଦ୍ରବ ହେଉଅଛି। ସମାଧାନର ରାସ୍ତା ମଧ୍ୟ ଏହା ବତାଇଲେ, ଯଦି ସେହି ସନ୍ଥ ପୁନଶ୍ଚ ଫେରି ଆସି ପ୍ରସନ୍ନ ହୋଇ ଆଶୀର୍ବାଦ ପ୍ରଦାନ କରନ୍ତି ତେବେ ସବୁ ଠିକ୍ ହୋଇଯିବ। ରାଜା ରାଣାଙ୍କୁ ବତାଇ ଦିଆଗଲା ଯେ ସେହି ସନ୍ଥ ମୀରାବାଈ ହିଁ ଥିଲେ। ମୀରାବାଈଙ୍କ ସହ ସବୁବେଳେ ଉପସ୍ଥିତ ରହୁଥିବା ଦୁଇ ଘନିଷ୍ଠ ସିପାହୀଙ୍କୁ ମୀରାବାଈଙ୍କୁ ଫେରାଇ ଆଣିବାକୁ ଦାୟିତ୍ୱ ଦିଆଗଲା। ଦୁଇ ଜଣ ମୀରାବାଈଙ୍କ ଖୋଜରେ ବାହାରିଗଲେ। ଜାଣିବାକୁ ପାଇଲେ ଯେ ସେହି ସମୟରେ ଅନେକ ସନ୍ଥ ମହାତ୍ମା ବୃନ୍ଦାବନରେ ରହୁଥିଲେ। ସେଠାରେ ମୀରାବାଈଙ୍କ ସହ ତାଙ୍କର ଭେଟ ହେଲା। ସେମାନେ ଫେରି ଆସିବା ପାଇଁ ତାଙ୍କୁ ପ୍ରାର୍ଥନା କଲେ। କହିଲେ ଯେ ରାଜାଙ୍କ ରାଜ୍ୟରେ ଏବେ ବହୁତ ଉପଦ୍ରବ ହେଉଛି, ବ୍ରାହ୍ମଣମାନେ ଏହା କହିଛନ୍ତି ଯେ ମୀରାବାଈ ଫେରି ଆସିଲେ ହିଁ ସବୁ ଠିକ୍ ହେବ। ରାଣା ମଧ୍ୟ ପ୍ରତିଜ୍ଞା କରି କହିଛନ୍ତି ଯେ ମୀରାଙ୍କୁ ଆଉ କଷ୍ଟ ଦେବି ନାହିଁ, ଆପଣ ଫେରି ଆସନ୍ତୁ। କିନ୍ତୁ ମୀରାବାଈ କହିଲେ ଯେ ମୁଁ ଆଉ ଫେରିବି ନାହିଁ। ତେବେ ସେ ସିପାହୀ ଦୁଇ ଜଣ କହିଲେ, ଯଦି ଆପଣ ନ ଫେରନ୍ତି ତେବେ ଆମେ ମଧ୍ୟ ପ୍ରତିଜ୍ଞା କରି ଆସିଛୁ ଯେ ଆମେ ଆଉ ଫେରିବୁ ନାହିଁ। ତେବେ ମୀରା ତାଙ୍କ କଥା ଶୁଣି କହିଲେ, ଯଦି ମୁଁ ଏହି ସଂସାର ଛାଡ଼ି ଚାଲି ଯାଇଥାନ୍ତି ତେବେ କ'ଣ କରିଥାନ୍ତ? ସିପାହୀମାନେ କହିଲେ, ତେବେ ତ ଆମର ଫେରିବାର ହିଁ ଥିଲା। ସେହି ସମୟରେ ମୀରାବାଈ ଗୋଟେ ଏକତାରା ବାହାର କଲେ ଓ ପରମାତ୍ମାଙ୍କ ସ୍ତୁତି କରିବାକୁ ଲାଗିଲେ। ଆଖିରୁ ପ୍ରେମପୂର୍ଣ୍ଣ ଅଶ୍ରୁଳ ବାହାରିବାକୁ ଲାଗିଲା ଏବଂ ସେହି ସମୟରେ ସେ ଭଗବାନ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ମଧ୍ୟକୁ ବିଲୀନ ହୋଇଯାଇଥିଲେ ଓ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କିନ୍ତୁ ମୀରାବାଈଙ୍କ ଏତେ ତ୍ୟାଗ ଓ ସମର୍ପଣ ପରେ ମଧ୍ୟ ତାଙ୍କ ଜନ୍ମ ମରଣ ଚକ୍ର ସମାପ୍ତ ହୋଇପାରିଲା ନାହିଁ। କେବଳ ପରମେଶ୍ୱର କବୀର ସାହେବଙ୍କ ସତ୍ୟ ସାଧନା ତିନିଥର ଦୀକ୍ଷା ଦେଉଥିବା ଅଧିକାରୀ ସନ୍ଥଙ୍କ ଠାରୁ ପ୍ରାପ୍ତ କରି ସମ୍ପୂର୍ଣ୍ଣ କରିବା ଦ୍ୱାରା ଜନ୍ମ ମୃତ୍ୟୁର ଦୀର୍ଘ ରୋଗ ଚିରକାଳ ପାଇଁ ସମାପ୍ତ ହେବ। ବର୍ତ୍ତମାନ ସନ୍ଥ ରାମପାଲଜୀ ମହାରାଜଙ୍କ ଛଡ଼ା ବିଶ୍ୱର ଅନ୍ୟ କୌଣସି ସନ୍ଥଙ୍କ ପାଖରେ ତିନିଥର ଦୀକ୍ଷା ପ୍ରଦାନ କରିବାର ଅଧିକାର ନାହିଁ ଏବଂ ଯେଉଁମାନେ ଦୀକ୍ଷା ଗ୍ରହଣ କରି ଆଜୀବନ ମର୍ଯ୍ୟାଦା ପାଳନ କରି ଭକ୍ତି କରିବେ, ତାଙ୍କ ମୋକ୍ଷ ପ୍ରାପ୍ତିରେ କୌଣସି ଶଙ୍କା ନାହିଁ। ଏଣୁ ଆପଣମାନଙ୍କ ମଧ୍ୟ ନିବେଦନ, ଆପଣମାନେ ସନ୍ଥ ରାମପାଲଜୀ ମହାରାଜଙ୍କୁ ଚିହ୍ନନ୍ତୁ ଏବଂ ତାଙ୍କ ଦ୍ୱାରା ପ୍ରଦତ୍ତ ଭକ୍ତି ସାଧନା କରି ନିଜର ମୋକ୍ଷ କରାନ୍ତୁ। ଧନ୍ୟବାଦ।